Good morning, welcome to SK Education Track. ଆଜି ଆମେ SA2 ବା F3 F4, ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନ୍ ଅନୁସାରେ SA2 ପରୀକ୍ଷା ପାଇଁ ଯୋଜନା କରୁଛନ୍ତି ସରକାର। SA2 ପରୀକ୍ଷା ହେବାର ସମ୍ଭାବନା ରହିଛି। ସେଇ ସମ୍ଭାବନାକୁ ଶାଣିତ କରିବା ପାଇଁ, ସେଇ ସମ୍ଭାବନାକୁ ସୁନ୍ଦର କରିବା ପାଇଁ ସବଜେକ୍ଟିଭ ଯେଉଁ ଏକ୍ଜାମ୍ ରହିବ, ସେ ଏକ୍ଜାମରେ ଆମେ କିପରି ସର୍ଟ କୋଶ୍ଚିନ୍, ଯାହା ଆମେ କହିପାରିବା 5 ମାର୍କ ସମ୍ପର୍କିତ ପ୍ରଶ୍ନକୁ ଆମେ କିପରି ଲେଖିପାରିବା, ସେ ବିଷୟରେ ଆଜି ଆମେ ଏକ କ୍ଲାସ୍ ରଖିଛୁ। All Things Bright and Beautiful ରୁ ଯଦି ଏପରି ପ୍ରଶ୍ନ ପଡ଼େ, "Why does the poet praise God in his poem?" କବି ତାଙ୍କ କବିତାରେ ଠାକୁରଙ୍କୁ ବା ଭଗବାନଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ କାହିଁକି ପ୍ରଶଂସା କରିଛନ୍ତି? ଏପରି ଯଦି କ୍ୱେଶ୍ଚିନ୍ ଆସେ, ଆମେ କିପରି ତାକୁ ଲେଖିବା? ନିହାତି ଭାବରେ ଯେତେବେଳେ ଆମେ କ୍ଲାସରେ All Things Bright and Beautiful ପଢ଼ୁ, ପ୍ରତି ଷ୍ଟାଞ୍ଜା, ପ୍ରତି ଫୁଟକୁ ଆମେ କେତେ ତର୍ଜମା କରିଛୁ, କେତେ ମନେ ରଖିଛୁ, ଓଡ଼ିଆ ଭାଷାରେ ଆମେ କେତେ ମନେ ରଖିଛୁ, ତାହା ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଠିକ୍ ଅଛି, ଗପ ତ ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ଆମେ ଉତ୍ତର ଦେବା, 2 marks, 3 marks, 4 mark, 5 mark ଉତ୍ତର ଦେବା, ସେହି ସମୟରେ ଜଟିଳତା ଆସିଥାଏ। କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା ସହିତ ଆଜିର ଲେସନକୁ ଆମେ ଆରମ୍ଭ କରିବା। ତେଣୁ ଆମେ ଦେଖିବା ବର୍ତ୍ତମାନ, ଯେତେବେଳେ ଆମେ ଷ୍ଟାର୍ଟିଂ କରିବା, ପ୍ରଥମେ ଆମ କଲମ, ପ୍ରଥମ ଆମର ପେନ୍ ପେପରରେ ରନିଂ କରିବାର ଅଛି, ଚାଲିବାର ଅଛି। ଚାଲିବା ପାଇଁ କ'ଣ ସବୁ ସିଷ୍ଟମ ରହିଛି? The poet praise God in his poem. Clear? ଅର୍ଥାତ୍ ଆମେ ଷ୍ଟାର୍ଟିଂ କରିବା ପାଇଁ ପ୍ରୋବ୍ଲେମ କିଛି ନାହିଁ, କିନ୍ତୁ ଏଥିରେ ଛୋଟ ବିଷୟ ରହିଛି ଯେ ପ୍ରେଜ୍ ପାଖରେ ଆମକୁ ଗୋଟେ ଏସ୍ ୟୁଜ୍ କରିବାକୁ ପଡ଼ିଲା, that is grammar. ତେଣୁ the poet praises God in his poem. Clear? First point. Second point ଆମେ ଦେଖିବା, ପ୍ରଶ୍ନର ପ୍ରଥମ ୱାର୍ଡ why ରହିଛି। ତେଣୁ ଯେତେବେଳେ ଆମେ ଏଇଠୁ ଷ୍ଟାର୍ଟିଂ କରୁଛନ୍ତି, ଏହାକୁ ଆମେ ଓମିଟ୍ କରିଦେଲେ। କରିଦେଲା ପରେ why ପାଇଁ ଆମକୁ because କରିବାକୁ ପଡ଼ିବ। ତେଣୁ the poet praises God in his poem because, କାରଣ କ'ଣ ଜାଣିବାକୁ ପଡ଼ିବ। ତାହେଲେ କବି ଭଗବାନଙ୍କୁ ପ୍ରଶଂସା କରୁଛି ତାଙ୍କ କବିତାରେ, କାରଣ ହେଉଛି he has made all things bright and beautiful. ତେଣୁ ତାଙ୍କେ ବା ତାଙ୍କ ଦ୍ୱାରା ସମସ୍ତ ବିଷୟ, ସମସ୍ତ ବସ୍ତୁ ସୁନ୍ଦର ଏବଂ ଉଜ୍ଜଳ ଏବଂ ଆକର୍ଷଣୀୟ ହେଉଛି। He has created, ସେ ତିଆରି କରିଛନ୍ତି, the big and small creatures, ଛୋଟ ବଡ଼ ସବୁ କିଛି ତାଙ୍କ ଇଙ୍ଗିତରେ, ତାଙ୍କ ସୃଷ୍ଟିରେ ପରିଚାଳିତ। ତେଣୁ ସେ ସବୁ ତିଆରି କରିଛନ୍ତି। Colourful flowers and tiny wings of the birds, ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ତିଆରି କରିଛନ୍ତି, ଅନେକ ରଙ୍ଗର ଫୁଲ ତିଆରି କରିଛନ୍ତି। ଏହା ସୁନ୍ଦର ପ୍ରକ୍ରିୟା। ତେଣୁ ଆମେ ବୁଝିବା ଦରକାର ପ୍ରକୃତି କବି ସିଏଫ୍ ଆଲେକ୍ଜାଣ୍ଡର, ଯାହା ଆମେ ଦେଖିପାରିବା। ତେଣୁ ଆମ କବିତାରେ କବିକୁ ସୁନ୍ଦର କଥା କରିବା ପାଇଁ କବି ନିହାତି ଭାବରେ ଅନେକ ସମ୍ଭାବନା ତିଆରି କରିଛନ୍ତି। ଯେତେବେଳେ କବିତା ଆମେ ପଢ଼ିବା, ଆମେ ସବୁବେଳେ ପ୍ରକୃତିସ୍ଥ ବା ନେଚରକୁ ଆମେ ପସନ୍ଦ କରିବା ଦରକାର। ତେଣୁ ଭଗବାନଙ୍କ ସୃଷ୍ଟିରେ ଅନେକ ଜିନିଷ ସୃଷ୍ଟି ହୋଇଛି, ଯାହା ଆମେ ଆଜି ଏହି କବିତାରେ ଅବଲମ୍ବନ କରୁଛୁ ବା ଅନୁଧ୍ୟାନ କରୁଛୁ। He has also created the purple headed mountain. ତେଣୁ ପାହାଡ଼ର ଯେଉଁ ସୂର୍ଯ୍ୟକିରଣରେ ବାଇଗଣ ରଶ୍ମି ତିଆରି ହୁଏ, ତାହା ମଧ୍ୟ ଆମେ କରିନାହିଁ। That is made by God. And sunset and sunrise, ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ଏହି ଦୁଇଟି ପ୍ରକ୍ରିୟା ମଧ୍ୟ ଆମ ଦ୍ୱାରା ହୋଇନାହିଁ। ଏହା ଗଡଙ୍କ ଦ୍ୱାରା ପରିଚାଳିତ ଏବଂ ତିଆରି ହୋଇଛି। The cold wind that blows during the winter is God's wonderful and powerful creation. ଅର୍ଥାତ୍ ଭଗବାନଙ୍କର ସୃଷ୍ଟି, ତାଙ୍କ ସ୍ପର୍ଶରେ, ତାଙ୍କର ଇଙ୍ଗିତରେ କ'ଣ ସବୁ ହେଇଛି ଯେ ଶୀତ ଋତୁରେ ଶୀତ ପବନ ଆସେ। ଏହା ଆମେ କରିନାହୁଁ, ଏହା ଗଡ୍ କରିଛନ୍ତି। ତେଣୁ ତାଙ୍କର ସୁଚିନ୍ତିତ ପରାମର୍ଶ, ସୁଚିନ୍ତିତ ପ୍ରକ୍ରିୟା, ଚିନ୍ତାଶୀଳ ପ୍ରକ୍ରିୟାକୁ ନେଇ ସେ ପୃଥିବୀକୁ ସୁନ୍ଦର କରିଛନ୍ତି। ଆମକୁ ମଧ୍ୟ ସିଏ ତିଆରି କରିଛନ୍ତି। Creation, God who has created all these things in a very thoughtful way is really great. ତେଣୁ ସିଏ ବହୁତ ମହାନ, କାରଣ ଏସବୁ ସୁନ୍ଦର ପ୍ରକ୍ରିୟାକୁ ସିଏ ତିଆରି କରିଛନ୍ତି। ନିହାତି ଭାବରେ ଏକ ନେଚର କବିତା।
ଭାବରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ ଆମେ ଅନୁଭବ କରୁଛୁ। ଯେତେବେଳେ ଆମେ ପ୍ରକୃତିକୁ ଅନୁଭବ କରିବା, ତାହା ନିହାତି ଭାବରେ ଆମ ପାଇଁ ନୂଆ କିଛି ଆସିପାରିବ। ଆଉ we like and love the nature, that's why nature will love us. ତେଣୁ ଆମେ ବୁଝିବା ଦରକାର, ଯଦି ଆମେ ପ୍ରକୃତିକୁ ଭଲ ପାଇବା, ପ୍ରକୃତି ଆମକୁ ଭଲ ପାଇବ। ଏହି ସୁନ୍ଦରତା ଭିତରେ ଅନେକ ସମ୍ଭାବନା ତିଆରି ହେଇପାରିବ। ତେଣୁ ତାଙ୍କ କବିଙ୍କ ଲେଖନୀରୁ, କବିଙ୍କ ଭାବନାରୁ, କବିଙ୍କର କବିତାରୁ ଏହା ଆମେ ଅନୁଭବ କରୁଛୁ ଯେ ଏହା ଏକ ପ୍ରକୃତି କବିତା। ତେଣୁ ପ୍ରକୃତିକୁ ନେଇ ଅନେକ ସମ୍ଭାବନା ତିଆରି କରାଯାଇଛି। ପ୍ରତିଟି ୱାର୍ଡ ଆପଣ ଦେଖିପାରୁଥିବେ, ଏଇ ସମ୍ପର୍କିତ ରହିଛି, ନେଚର ସମ୍ପର୍କିତ ରହିଛି। ତେଣୁ ଆମେ ବର୍ତ୍ତମାନ ଏହି କବିତାର ଉତ୍ତର କହିବା ସହିତ ଆମେ ଆପଣଙ୍କୁ ଟ୍ରାନ୍ସଲେସନ ଦ୍ୱାରା କିଛି ଜିଷ୍ଟ ବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉପସ୍ଥାପନା କଲୁ। How to write 5 marks answer ଆପଣ ଦେଖିପାରିଲେ। How to memorize long type of answer, ଆମେ ଲଙ୍ଗ ଟାଇପ୍ ଆନ୍ସର କେମିତି ମନେ ରଖିବା, ମନେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଟ୍ରାନ୍ସଲେସନ କିମ୍ବା ସେଇ ସବଜେକ୍ଟକୁ ଭଲରେ ବୁଝିବାକୁ ପଡ଼ିବ। ତେଣୁ ଆମେ ଆଉଥରେ କହିଦେଉଛୁ ଆପଣଙ୍କୁ, ଭଗବାନ ତାଙ୍କ କବିତାରେ ଭଗବାନ କବି ତାଙ୍କ କବିତାରେ ଭଗବାନ ପ୍ରଶଂସା କରିଛନ୍ତି, କାରଣ ସେ ସମସ୍ତ ଜିନିଷ ତିଆରି କରିଛନ୍ତି ଯାହା ଉଜ୍ଜଳ ଏବଂ ଆକର୍ଷଣୀୟ। He has created big and small creatures. ସେ ବଡ଼ ସାନ ସବୁ କିଛି ଜୀବଜନ୍ତୁକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। କଲରଫୁଲ ଫ୍ଲାୱାର୍ସ, କଲରଫୁଲ ଫ୍ଲାୱାର, ରଙ୍ଗମୟ ଫୁଲ, ଭେରାଇଟି ଭେରାଇଟି ଫୁଲକୁ ଆମେ ଦେଖୁଛୁ ଯାହା made by God. And tiny wings of the birds, ପକ୍ଷୀମାନଙ୍କ ଛୋଟ ଛୋଟିଆ ଡେଣା ତାହା ତିଆରି କରିଛନ୍ତି God. He has also created the purple headed mountain. ସେ ମଧ୍ୟ ତିଆରି କରିଛନ୍ତି ଏହା ଯେ ଯେତେବେଳେ ବାଇଗଣୀ ରଶ୍ମି ପାହାଡ଼ ଶିଖରରେ ଦେଖାଦିଏ, ସେ ତିଆରି କରିଛନ୍ତି। And the sunset and sunrise, sunset both are made by God. The cold wind that blows during the winter, ଶୀତ ଋତୁରେ ଥଣ୍ଡା ପବନ ବହିବା ଆମ ଦ୍ୱାରା ନିୟନ୍ତ୍ରିତ ନୁହେଁ, ଗଡ୍ ଦ୍ୱାରା ନିୟନ୍ତ୍ରିତ। କେତେ ସୁନ୍ଦର ପ୍ରକ୍ରିୟା ରହିଛି ପ୍ରକୃତିକୁ ନେଇ। Is God's wonderful, ଭଗବାନଙ୍କର ୱଣ୍ଡରଫୁଲ ଏବଂ ଶକ୍ତିଶାଳୀ ସୃଷ୍ଟି ଦ୍ୱାରା ଏହା ତିଆରି ହେଇଛି। God who has created all these things, ଏସବୁ ଜିନିଷ ସେ ତିଆରି କରିଛନ୍ତି in a very thoughtful way, ବହୁତ ଚିନ୍ତାଶୀଳ ପ୍ରକ୍ରିୟା ସେ ଏହାକୁ ତିଆରି କରିଛନ୍ତି। Is really great, ବାସ୍ତବିକ ସିଏ ବହୁତ ସୁନ୍ଦର ଏବଂ ମହାନ। ତେଣୁ ଉକ୍ତ ପ୍ରଶ୍ନ ସହିତ ଉତ୍ତର, ମେମୋରିକୁ ଅଧିକ ଏନହାନ୍ସମେଣ୍ଟ କରିବା ପାଇଁ, ଡେଭଲପ୍ କରିବା ପାଇଁ ଓଡ଼ିଆରେ ରୂପାନ୍ତର ପ୍ରକ୍ରିୟା ଏବଂ କେତୋଟି ବାକ୍ୟରେ ଲେଖିବା, କେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରିବା, ଯେଉଁ ଶବ୍ଦ ଗୁଡ଼ିକ ଆମ ପାଇଁ ସହଜ ହୋଇପାରିବ, କେତୋଟି ବାକ୍ୟରେ ଆମେ ଲେଖିପାରିବା, ଏସବୁ ପ୍ରକ୍ରିୟା ଏହା ଭିତରେ ରହିଛି। ତେଣୁ All Things Bright and Beautiful କବିତାର ଯଦି ଏପରି ପ୍ରଶ୍ନ ଆସେ, ତାହେଲେ ଆପଣମାନେ ଏପରି ଭାବରେ ଲେଖିବା ଦରକାର। ତେଣୁ ଆଜି ଯେଉଁ ଲେସନ୍ ରଖାଗଲା, ଏହା ସବଜେକ୍ଟିଭ ସେକ୍ସନକୁ ଯାଉଛି, SA 2, ଯାହାକୁ ଆମେ କହିପାରିବା ସମେଟିଭ ଏକ୍ଜାମରୁ ବର୍ତ୍ତମାନ ଯେଉଁ ହେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛି, ସେଥିରେ ଗୋଟେ 5 ମାର୍କ ପଏମ୍ ସେକ୍ସନରୁ ଦିଆଯାଇଛି। How to write, how to memorize, important part. ତେଣୁ ଆମେ କେମିତି ମନେ ରଖିବା, କିପରି ପ୍ରାକ୍ଟିସ୍ କରିବା, ସେ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। 5 ମାର୍କ ରହିଛି ଏ ପ୍ରଶ୍ନର ଉତ୍ତର ପାଇଁ। ପଦ୍ୟରୁ ଦୁଇଟି ପ୍ରଶ୍ନ ଆସିବ, ଗଦ୍ୟରୁ ଦୁଇଟି ପ୍ରଶ୍ନ ଆସିବ। ଦ ବେଷ୍ଟ ଆପଣଙ୍କୁ ତାହା ହିଁ ମନେ ରଖିବାକୁ ପଡ଼ିବ। ଆଜିର ଲେସନ୍ ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଡିମାଣ୍ଡ କରନ୍ତୁ। ଏପରି ଅନେକ 5 ମାର୍କ କ୍ୱେଶ୍ଚିନ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ଏବଂ ସୁନ୍ଦର ହୋଇପାରିବ। ତେଣୁ SK education track ତରଫରୁ ଅନେକ ଲେସନକୁ ପ୍ରମୋସନ୍ କରାଯାଉଛି, ତାହା ଆପଣମାନେ ଜାଣନ୍ତି। ଧୀରେ ଧୀରେ ଆମେ ଆପଣଙ୍କୁ ସମସ୍ତ ବିଷୟ ସୂଚନା ଦେବା ପାଇଁ ଚିନ୍ତନ କରିଛୁ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ, ଆଜି ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆମ ଲେସନ୍, ଆମ ପ୍ରମୋସନ୍, ଆମ ସର୍ଭିସ୍, ଯାହା ଆପଣଙ୍କୁ ଅଧିକ ସୁନ୍ଦର କରିପାରିବ। Thanks for watching this program by SK Education Track.